ରାଜ ସାର୍ଙ୍କୁ ତୁ କ'ଣ କହିବୁ? କେଡି ଗୋଟେ ଗୁଣ୍ଡା, ବଦମାସ, ଚୋର। ଆଉ ଯଦି ରାଜ ସାର୍ ତତେ ପଚାରନ୍ତି କି କେଡି ବିଷୟରେ ତୁ ଏତେ ସବୁ କେମିତି ଜାଣିଲୁ, ତାହେଲେ ତୁ କ'ଣ ଆନ୍ସର ଦେବୁ? ଆରେ ବାह, ଏଇଟା ତ ବଢ଼ିଆ ଦେଖାଯାଉଛି। ହେଲେ ଏତେ ଦାମୀ ଗିଫ୍ଟ ମତେ କିଏ ଦେଲା? ଆରେ ଅନୁ, ତୁ ଏଠି? ତୁ ଆସିବୁ ବୋଲି ମତେ ତ କାହିଁ ଆଗରୁ କହିନୁ? ସତରେ ତତେ ଦେଖିକିନା ଏଠି ମତେ ବହୁତ ଖୁସି ଲାଗୁଛି। ଆ ବ। ଆଚ୍ଛା, ତୁ ଆସିବୁ ବୋଲି ମତେ କାହିଁ ଫୋନ୍ କରିକି ତ କହିନୁ?
ଫୋନ୍ କରିଥାନ୍ତି? ଆରେ ମୁଁ ଏଠିକି ଆସିବି ବୋଲି ନିଜେ ଜାଣିନଥିଲି, ତତେ କେମିତି ଫୋନ୍ କରିଥାନ୍ତି?
ମାନେ?
ମାନେଟା ହେଉଛି ଗାୟତ୍ରୀ ମ୍ୟାଡ଼ାମଙ୍କର ଆଉ ମୋର ସପିଂ କରିବାକୁ ଆସିଥିଲୁ। ସିଏ ହଠାତ୍ କହିଲେ ଯେ ରାଜବାବୁଙ୍କୁ ଦେଖା କରିବାକୁ ଆସିବେ ବୋଲି, ଆଉ ମୋତେ ବି ସେ ବାଧ୍ୟ କରିକି ଅଫିସକୁ ନେଇ ଆସିଲେ। ମୁଁ ମନା କରିପାରିଲିନି।
ଭଲ ହେଲା ତୁ ଆସିଗଲୁ। ଚାଲ କ୍ୟାଣ୍ଟିନ୍ ଯାଇକି କଫି ପିଇବା।
ଆରେ ନାଇଁ ନାଇଁ, ମୋ ପାଖରେ ସମୟ ନାହିଁ। ଗାୟତ୍ରୀ ମ୍ୟାଡ଼ାମ କେତେବେଳେ ବି ଯିବା ପାଇଁ ଡାକିପାରନ୍ତି।
ଓହୋ, ଆଚ୍ଛା, ତୋର ସେ କେଡି ସହିତ ଦେଖା ହେଇଛି କି?
ନାଇଁ, ଭାଗ୍ୟ ଭଲ ତା ସହିତ ମୋର ଦେଖା ହେଇନି। ଯଦି ଦେଖା ହେଇଥାନ୍ତା ନା, ତାହେଲେ ନିହାତି ସିଏ ଏଠି ଗୋଟେ ସିନ୍ କ୍ରିଏଟ୍ କରିଥାନ୍ତା।
ହଁ, ମତେ ବି ଠିକ୍ ସେଇ ଡର। ଆଉ ଯଦି ତତେ ସେ ଦେଖିଦେଇଥାନ୍ତା ନା, ତାହେଲେ ସେ କିଛି ନା କିଛି ଗୋଟେ ସିନ୍ କ୍ରିଏଟ୍ କରିଥାନ୍ତା।
ଆଚ୍ଛା କହିଲୁ, ରାଜବାବୁଙ୍କୁ ମୁଁ କେଡି ବିଷୟରେ କିଛି ନ କହିକି ଭୁଲ କରୁନି ତ?
ତୁ କ'ଣ ଭାବୁଛୁ?
ମୁଁ ଭାବୁଛି ଯେ ରାଜବାବୁଙ୍କୁ କେଡି ବିଷୟରେ ସବୁ କହିଦେବା ଦରକାର। ସେ ବି ଜାଣିବା ଦରକାର ଯେ କେଡି ଲୋକଟା କେମିତିକା।
କହିଲେ କ'ଣ ହବ? ରାଜ ସାର୍ ହେଉଛନ୍ତି ଜଣେ ସକ୍ସେସଫୁଲ ବିଜନେସମ୍ୟାନ୍। ତାଙ୍କ ପାଖରେ କ'ଣ ଏତିକି ଇନଫର୍ମେସନ୍ ନଥିବ? ରାଜ ସାର୍ଙ୍କୁ ତୁ କ'ଣ କହିବୁ? କେଡି ଗୋଟେ ଗୁଣ୍ଡା, ବଦମାସ, ଚୋର। ଆଉ ଯଦି ରାଜ ସାର୍ ତତେ ପଚାରନ୍ତି କି କେଡି ବିଷୟରେ ତୁ ଏତେ ସବୁ କେମିତି ଜାଣିଲୁ, ତାହେଲେ ତୁ କ'ଣ ଆନ୍ସର ଦେବୁ? ମୋ କଥା ଶୁଣ ଅନୁ, ଆମର ଏସବୁ ମ୍ୟାଟରରେ ପଶିବାଟା ଉଚିତ ହେବନି।
ହେଇପାରେ ଦିବ୍ୟା, ତୁ ଠିକ୍ କହୁଛୁ। ହେଲେ କେଡି ବିଷୟରେ ରାଜବାବୁଙ୍କୁ କିଛି ନ କହିବାଟା ମୋତେ କାହିଁକି ଠିକ୍ ଲାଗୁନି। ଆଗକୁ ଯଦି ସେମିତି କିଛି ହେଲା, ତାହେଲେ ରାଜବାବୁ ଭାବିବେ ଯେ ମୁଁ ସବୁକିଛି ଜାଣିବି ତାଙ୍କୁ କାହିଁକି ଜଣେଇ ନଥିଲି।
ଆଚ୍ଛା ହେଲା ବାବା, ଟିକେ ରହିଯା। ପରିସ୍ଥିତି ଦେଖିକି ତତେ ଯଦି ଲାଗିବ ତାଙ୍କୁ କିଛି ଜଣେଇବାର ଅଛି, ତାହେଲେ ତୁ ଜଣେଇଦେବୁ।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।